କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ନଭେମ୍ବର 18ରୁ 21 ତାରିଖ ପର୍ଯ୍ୟନ୍ତ ପୁରୀରେ ଅନୁଷ୍ଠିତ ହେବ ତିନିଦିନିଆ ଆନ୍ତର୍ଜାତୀୟ ଚର୍ଚ୍ଚାସତ୍ର। ଏଥିରେ ଶତାଧିକ ଗବେଷକ ଓ ଶିକ୍ଷାବିତ୍ ଅଂଶଗ୍ରହଣ କରିବେ। ଏହି ଅବସରରେ ଓଡ଼ିଆ, ସଂସ୍କୃତ ଓ ହିନ୍ଦୀ ଭାଷାରେ ପ୍ରକାଶିତ ଭକ୍ତକବି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ପୁସ୍ତକ ଉନ୍ମୋଚିତ ହେବ। ଏହି ଚର୍ଚ୍ଚାସତ୍ରରେ ଭାରତ ସମେତ ନେପାଳ, ଜାପାନ, ଥାଇଲାଣ୍ଡ, ଆମେରିକା ଓ ଇଣ୍ଡୋନେସିଆରୁ ପ୍ରତିନିଧିମାନେ ଯୋଗଦେବେ। ଓଡ଼ିଶାର ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣ ସମ୍ପର୍କରେ ଆଲୋଚନା କରାଯିବ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦ। ସେ ପ୍ରକାଶ କରିଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତିନିଦିନିଆ ଚର୍ଚ୍ଚା ସତ୍ରକୁ ଉଦ୍ଘାଟନ କରିବା ସହ ଲକ୍ଷ୍ମୀ ପୁରାଣ ପୁସ୍ତକ ଉନ୍ମୋଚନ କରିବେ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଶ୍ରୀନିବାସ ବରଖେଡି, ଡକ୍ଟର ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଅତିଥି ରୂପେ ଯୋଗଦେବେ। ପ୍ରଫେସର ନନ୍ଦ ପ୍ରକାଶ କରିଥିଲେ ଯେ ଲକ୍ଷ୍ମୀ ପୁରାଣରେ ଭକ୍ତି, ସ୍ୱଚ୍ଛତା ଓ ନାରୀ ସଶକ୍ତିକରଣର ବାର୍ତ୍ତା ରହିଛି। ଓଡ଼ିଶାରେ ଗୁରୁବାର ଦିନ ଲକ୍ଷ୍ମୀ ପୁରାଣ ପାଠ କରାଯାଉଥିବା ବେଳେ ଅନ୍ୟ କେତେକ ରାଜ୍ୟରେ ଶୁକ୍ରବାର ଦିନ ଲକ୍ଷ୍ମୀଙ୍କୁ ଆରାଧନା କରାଯିବାର ବିଧି ରହିଛି। ଶ୍ରୀୟା ଚଣ୍ଡାଳୁଣୀ ଶବ୍ଦରେ ଅସ୍ପୃଶ୍ୟତା ବିରୋଧୀ ବାର୍ତ୍ତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ। ପ୍ରଫେସର ନନ୍ଦ ସୂଚନା ଦେଇଥିଲେ ଯେ ପୁରୀ ଶ୍ରୀ ସଦାଶିବ ପରିସରର ଭିତ୍ତିଭୂମି ବିକାଶ ପାଇଁ 100 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ଅର୍ଥରେ 8 ମହଲା ବିଶିଷ୍ଟ ପ୍ରଶାସନିକ ଓ ଶୈକ୍ଷିକ ଭବନ ସହିତ ତାଳବଣିଆରେ 5 ତାଲା ବିଶିଷ୍ଟ ପୁରୁଷ ଓ ମହିଳା ଛାତ୍ରାବାସ ଓ କର୍ମଚାରୀମାନଙ୍କ ପାଇଁ ବାସଗୃହ ନିର୍ମିତ ହେବ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ 18 ତାରିଖ ଦିନ ଏହି ସବୁ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆୟୋଜିତ ଉତ୍ସବରେ ଆଇଟିଡିସିର ଅଧ୍ୟକ୍ଷ ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଚର୍ଚ୍ଚାସତ୍ରର ସଂଯୋଜକ ପ୍ରଫେସର ରମାକାନ୍ତ ମିଶ୍ର, ପ୍ରଫେସର ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ଅଧ୍ୟାପିକା ଡକ୍ଟର ସ୍ୱାଗତିକା ମହାନ୍ତି, ଅଧ୍ୟାପକ ସୁଶାନ୍ତ ଶତପଥୀ, ଡକ୍ଟର ରୁଦ୍ରପ୍ରସାଦ ମିଶ୍ର, ସୁରେନ୍ଦ୍ର ପ୍ରସାଦ ମହାପାତ୍ର ଓ ବିଶ୍ୱନାଥ ମିଶ୍ର ଉପସ୍ଥିତ ଥିଲେ।
ଯେ ଆମେ ସମସ୍ତେ ଜାତି ପ୍ରଥାରୁ ଉପରକୁ ଉଠିବା। ଜାତି ପ୍ରଥାଟା ଅତି ଘୃଣ୍ୟ ଗୋଟେ ଶବ୍ଦ ବି ଆମକୁ କଷ୍ଟ ଦେଉଛି। ଯଦି ଆମେ ଗୋଟେ କାଲାକୁ କାଲା ବୋଲି କହୁଛେ, ଗୋଟେ ଛୋଟାକୁ ଛୋଟା ବୋଲି କହୁଛେ, ଯେମିତି କଷ୍ଟ ଦେଉଛି, ଜଣେ SC, ST ବା ନିମ୍ନ ବର୍ଗ ବୋଲି ଯାହାକୁ ଆମେ କହୁଛେ, ସେମାନଙ୍କୁ ତାଙ୍କ ନାଁ ଧରି କହିବାଟା ସେମିତି କଷ୍ଟ। ଏ ପ୍ରଥା ଯେମିତି ରହିବ ନାହିଁ ଆମ ସମାଜରେ, ଆମେ ଗୋଟେ ସୁସ୍ଥ ସବଳ ସମାଜ ତିଆରି କରିବା ପାଇଁ ଯାଉଛେ, ଚାଲିଛେ, ଲାଗିଛେ, ତାହା ଆମେ କାହିଁକି ସଫଳ ହେଇପାରିନେ ଆଜି 75 ବର୍ଷ ଭିତରେ? କେବଳ ଆମମାନଙ୍କର ଉଦାସୀନତା ପାଇଁ। ଯଦି ଆମେ ସମସ୍ତେ କଟିବଦ୍ଧ ହେବା, ତାହେଲେ ଏ କଥା ବଳେଇ ଯିବନି। ଆଉ କେବେ ହେବ? ଆମେ ଆଜି ସମସ୍ତେ ଶିକ୍ଷିତ ହେବା ପାଇଁ ଯାଉଛେ, ଆମେ ସମସ୍ତେ ଦୁଃଖ କଷ୍ଟ ଅନୁଭବ କରୁଛେ, ଆଉ କେବେ ହେବ? ତେଣୁ ଏବେ ବେଳ ଆସିଛି, ଏଇଟା ବାର୍ତ୍ତା ଯିବ ଯେ ଜାତି ପ୍ରଥା ଉଚ୍ଛେଦ ହଉ, ଦାରିଦ୍ର୍ୟ ଦୂରୀକରଣ ହଉ। କାହା ଦ୍ୱାରା ହେବ ଦାରିଦ୍ର୍ୟ? କେହି ଆମକୁ ଆଣିକି ପଇସା ଆମ ଘରେ ଗଦେଇ ଦେବନି, 10 କୋଟି ଗଦେ। କେବଳ ଭକ୍ତି ଦ୍ୱାରା, ଆରାଧନା ଦ୍ୱାରା, ଉପାସନା ଦ୍ୱାରା, ପ୍ରାର୍ଥନା ଦ୍ୱାରା ଆମକୁ ପ୍ରାପ୍ତ ହେବ। ତେଣୁ ଆଉ କେହି ନୁହେଁ, ମା ଲକ୍ଷ୍ମୀଙ୍କୁ ଯଦି ଆମେ ଉପାସନା କରିବା, ଏବେ ନିକଟରେ ମାର୍ଗଶିର ମାସ ଆସୁଛି, ଆମ ଦାରିଦ୍ର୍ୟ ନିଶ୍ଚିତ ଦୂର ହେବ।